ବିଜେଡି ପରେ ବିଜେପିରେ ବିଦ୍ରୋହ। ବିଜେପିକୁ ନେଇ ବଢ଼ିଛି ବିଜେପିର ଅଡୁଆ। ବରଗଡ଼ ଜିଲ୍ଲା ସଭାପତି ଓ ସ୍ଥାନୀୟ ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତା 2 ତାରିଖରେ ବିଜେପୁରରେ ମିଶ୍ରଣ ପର୍ବ କରି ବିଜେପି ଶକ୍ତି ପ୍ରଦର୍ଶନ କରିବାକୁ ଥିବାବେଳେ ବିଜେପି ଭିତରେ ବିଦ୍ରୋହ ମୁଣ୍ଡ ଟେକିଛି। ନେତା କହିଛନ୍ତି, ଦଳ ଭିତରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ତେଣୁ ବାହାରୁ କାହାକୁ ଆଣି ଟିକେଟ୍ ଦିଅନି। ରାଜ୍ୟ ସଭାପତିଙ୍କୁ ଏଭଳି ଖୋଲା ଚିଠି ଏବେ ବିଜେପି ନେତାଙ୍କୁ ଅକଳରେ ପକାଇଛି।
ବିଜେପିକୁ ବି ବିଜେପୁର ଅଡୁଆ। ବିଜେଡି ପରେ ବିଜେପିରେ ବିଦ୍ରୋହ। ଅଶୋକକୁ ନେଇ ଅସନ୍ତୋଷ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଚିଠି ଲେଖି ବିଜେପୁରରୁ ଖୋଲା ଆହ୍ୱାନ। ଦଳକୁ ଆସିବାକୁ ଥିବା ବ୍ୟକ୍ତିଙ୍କୁ ଟିକେଟ ମିଳିଲେ ସ୍ଥିତି ସାଂଘାତିକ ହେବ ବୋଲି ପରୋକ୍ଷରେ ଚେତାବନୀ। ଦଳ ଭିତରେ ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ପଞ୍ଚାୟତ ନିର୍ବାଚନରେ 92,000ରୁ ଅଧିକ ଭୋଟ ମିଳିଥିଲା। 2007 ବିଜେପି ଓ ଆଜିର ବିଜେପି ଭିତରେ ଅନେକ ଫରକ ଅଛି। ତେଣୁ ଅନ୍ୟ କାହାକୁ ଟିକେଟ ମିଳିଲେ ଆମେ ବରଦାସ୍ତ କରିବୁନି। ବିଜେପିରେ ବିଦ୍ରୋହୀ ନେତା ଏଭଳି ଖୋଲା ଚ୍ୟାଲେଞ୍ଜ ଦେବା ପରେ ରୋଚକ ସ୍ଥିତିରେ ଏବେ ରାଜନୀତି ପହଞ୍ଚିଛି।
ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ବହୁତ ଯୋଗ୍ୟତମ ପ୍ରାର୍ଥୀ ଅଛନ୍ତି। ସେ 2007ର ବିଜେପି ଆଉ ନାହିଁ, ବର୍ତ୍ତମାନ 2017ରେ ବହୁତ ଉପଯୁକ୍ତ ଏବଂ କଠିନ ପରିଶ୍ରମ କରବାର କାର୍ଯ୍ୟକର୍ତ୍ତା ଅଛନ୍ତି। ଆମ କାର୍ଯ୍ୟକର୍ତ୍ତା ଭିତରୁ ଯାହାକେ ବି ଟିକଟ ଦେଲେ ଆମେ ଜିତି ପାରମୁ ବୋଲିକିରି ଆମର ଗୋଟେ ନିର୍ଣ୍ଣୟ ନେଇକରି ଆମେ ସେ ଟାଇପ୍ର ଆମ ରାଜ୍ୟ ସଭାପତିଙ୍କୁ ଆମେ ଜଣାଇ ଦେଇଛୁ।
ଆସନ୍ତା 2ରେ ବିଜେପୁରରେ ବଡ଼ ଧରଣର ମିଶ୍ରଣ ପର୍ବ କରି ବିଜେପି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ଏପଟେ ସାଂଗଠନିକ ସ୍ତରରେ ବୟାନ ଦଳ ପାଇଁ କିନ୍ତୁ ଆହ୍ୱାନ ଆଣିଛି। ଯୁକ୍ତି ଅନୁସାରେ 2014ରେ ଅଶୋକ ବିଜେଡିରୁ ବିଦ୍ରୋହୀ ପ୍ରାର୍ଥୀ ଥିବା ସେ ନିଜେ ସ୍ୱୀକାର କରିଥିଲେ। ତେଣୁ ପାଇଥିବା ଭୋଟ ବିଜେଡିର। ତେଣୁ ତାଙ୍କର ନିଜସ୍ୱ କିଛି ସଂଗଠନ ନାହିଁ। ବିଜେଡି ବିରୋଧରେ ଖୋଲା ବକ୍ତବ୍ୟ ରଖି ବିଜେପିରେ ପଶି ନିର୍ବାଚନ ଲଢ଼ିବାକୁ ଉଦ୍ୟମ କରୁଥିବା ଅଶୋକ ପାଣିଗ୍ରାହୀ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଛି।
ଆସନ୍ତା 2 ତାରିଖ ଅକ୍ଟୋବର 12ଟା ଭିତରେ ଆମେ ନୀତିଗତ ଭାବରେ ଆମର ଦଳ ବଳ ଯେତିକି ପ୍ରାୟ 30,000 ସମର୍ଥକଙ୍କୁ ନେଇ ଆମେ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାର୍ଥୀ ଦେଲେ ଲଢ଼େଇ ହେବା, ନ ଦେଲେ ମଧ୍ୟ ସମର୍ଥନ ଦିଆଯିବ। ଏଇଟା ଆମ ନିଷ୍ପତ୍ତି। କୌଣସି ଆଶା ଉଦ୍ଦେଶ୍ୟ ନେଇକି ମୁଁ ସାମିଲ ହେଇନାହିଁ।
ପ୍ରଶ୍ନ ଉଠୁଛି, ବିଜେପି ରାଜ୍ୟ ଶାଖା ଏବେ କରିବେ କଣ? ସ୍ଥାନୀୟ ନେତୃତ୍ୱ ବିରୋଧରେ ଯାଇ ଅଶୋକକୁ ଟିକେଟ ଦେବେ କି? ତୃଣମୂଳ ସ୍ତରର ନେତାଙ୍କୁ ବୁଝାଇବାରେ ସକ୍ଷମ ହେବେ କି? ଜିଲ୍ଲା ସ୍ତରର ନେତାଙ୍କୁ ଭରସି ପାରିବେ କି ରାଜ୍ୟ ନେତୃତ୍ୱ? 120ର ଲକ୍ଷ୍ୟ ରଖିଥିବା ଦଳ ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ବଡ଼ ଆହ୍ୱାନ ହେବ କି? ବିଜେପୁର ଉପନିର୍ବାଚନ ଏବେ ଉଭୟ ବିଜେଡି ଓ ବିଜେପି ପାଇଁ କଣ୍ଟା ହୋଇଛି। ପ୍ରଥମେ ବିଜେଡିରେ ଆଉ ଏବେ ବିଜେପିରେ ବିଦ୍ରୋହୀ। ସ୍ଥାନୀୟ ନେତା ଦଳ ବିରୋଧରେ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରାର୍ଥୀତ୍ୱକୁ ନେଇ ସମାଲୋଚନା ହେବା ଭିତରେ 2 ତାରିଖରେ ବିଜେପି ବଡ଼ ଧରଣର ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛି। ହେଲେ ଏହା ଅସନ୍ତୋଷକୁ ପ୍ରଶମିତ କରୁଛି ନା ବଢ଼ାଉଛି ତା ଉପରେ ନଜର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।